ବିମାନରେ ବୋମା ଧମକ। ଏକାଥରକେ 85 ବିମାନକୁ ମିଳିଲା ଧମକ। ବିମାନରେ ପୁଣି ବୋମା ଧମକ। ଏଥର ଏକାଥରକେ 85 ବିମାନକୁ ବୋମା ଧମକ। 20 ଏୟାର ଇଣ୍ଡିଆ, 20 ଇଣ୍ଡିଗୋ, 20 ଭିସ୍ତାରା ଏବଂ 25 ଆକାଶ ବିମାନକୁ ବୋମା ଧମକ ମିଳିଛି। ସଲମାନ ଖାନଙ୍କୁ ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ଲରେନ୍ସ ବିଷ୍ଣୋଇ ନାଁରେ ସଲମାନ ଖାନଙ୍କୁ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୁଲିସ। ମୁମ୍ବାଇ ପୁଲିସ ଝାଡ଼ଖଣ୍ଡର ଜାମସେଦପୁରର ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଠଗାଁ ଜଙ୍ଗଲରେ ପଡ଼ି ରହିଛି ଦୁଇ ମୃତଦେହ, ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ପୁଇତଳା ଥାନା ଆଠଗାଁ ଜଙ୍ଗଲରେ ପଡ଼ି ରହିଛି ଦୁଇ ମୃତଦେହ। ସେହି ମୃତଦେହ ଭିତରୁ ଗୋଟିଏ ଯୁବତୀ ଆଉ ଗୋଟିଏ ଯୁବକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଚିନ୍ତା ବଢ଼ାଇଲା ପନ୍ତଙ୍କ ଆଣ୍ଠୁ ସମସ୍ୟା, ଅଧାରୁ ଛାଡ଼ିଲେ ପଡ଼ିଆ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ବ୍ୟାକଫୁଟରେ ଥିବା ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ବଢ଼ାଇଲା ଖବର ସାମ୍ନାକୁ ଆସିଛି। ମ୍ୟାଚ୍ ବେଳେ ଆହତ ହୋଇଛନ୍ତି ଋଷଭ ପନ୍ତ। ସେ କିପିଂ କରୁଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କ ଗୋଟିଏ ବଲ୍ ତାଙ୍କ ଆଣ୍ଠୁରେ ମାଡ଼ ହୋଇଥିଲା। ଏଥିପାଇଁ ତାଙ୍କୁ ମ୍ୟାଚ୍ ଅଧାରୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ସେ ପଡ଼ିଆ ଛାଡ଼ିବା ବେଳେ ପ୍ରବଳ ଯନ୍ତ୍ରଣା ହେଉଥିବା ତାଙ୍କ ମୁହଁରୁ ମଧ୍ୟ ଜଣାପଡ଼ୁଥିଲା। ଆଜା ଆଜା କହି ଡାକୁଥିଲେ, ହଠାତ୍ ଦୌଡ଼ି ଆସି ଆକ୍ରମଣ କଲା ଚିତାବାଘ। ମଜା ପାଲଟିଗଲା ସଜା। ପିକନିକ୍ କରିବାକୁ ଯାଇଥିବା ଲୋକଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଆଜା ଆଜା କହି ଫଟୋ ଉଠାଇବା ପାଇଁ ଡାକୁଥିଲେ। ହଠାତ୍ ଦୌଡ଼ି ଆସି ଆକ୍ରମଣ କଲା ଚିତା ତଥା କଲରାପତରିଆ ବାଘ। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ମଧ୍ୟପ୍ରଦେଶର ଶାହଡୋଲ ଅଞ୍ଚଳରେ ଘଟିଛି ଏଭଳି କିଛି ଘଟଣା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।